ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆପଣମାନଙ୍କୁ କହିଥିଲି ଆମେ ସନ୍ଧ୍ୟାରେ ବୁଲିବାକୁ ଯିବୁ ବୋଲି, କିନ୍ତୁ ଇଚ୍ଛା ହେଲାନି ବୁଲିବାକୁ ଯିବା ପାଇଁ। ତ ସେଥିପାଇଁ ମୁଁ ଏଠି ଚା ବସେଇଲି ଆଉ ବାଦାମ ପକାଇକି ଚୂଡ଼ା ମଧ୍ୟ ଭାଜିଲି, ଆମେ ସମସ୍ତେ ମିଶିକି ଖାଇବୁ ବୋଲି। ତ ଦେଖନ୍ତୁ, ମୁଁ ଏଥିରେ ପ୍ରଥମେ ଚୂଡ଼ାଟାକୁ ଭାଜି ଦେଇକି ତାପରେ ପିଆଜ, ଅଦା, କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରି କାଟିକି ସେଥିରେ ବାଦାମ ଆଗରୁ ଭାଜିକି ରଖିଦେଇଥିଲି। ତାପରେ ତେଲ ପକାଇକି ପିଆଜଟାକୁ ଭାଜୁଛି। ଭାଜି ସାରିଲା ପରେ ସେଥିରେ ବାଦାମ ପକାଇବି। ତ ସମସ୍ତଙ୍କର ଟିକେ ଇଚ୍ଛା ହେଲା, କାହିଁକିନା ଟିକେ ମେଘୁଆ ପାଗ ହେଇଥିଲା। ମୁଁ ଭାବିଲି କି ଚା ଟିକେ କରିଦେବି। ଦେଖନ୍ତୁ, ଚା ବହୁତ କଲର୍ ବଢ଼ିଆ ସେ ଚାଟା ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଟିକେ ମୁଁ ଲୁଣ ପକାଇଦେଲି ଚୂଡ଼ା ଭଜାରେ, କାହିଁକିନା ଲୁଣ ଟିକେ ଜଷ୍ଟ ପକାଇଦେଲେ ଭଜା ଚୂଡ଼ା ଯେମିତି ଲାଗେ, କିଣିକି ଆଣିଥିବା ଚୂଡ଼ା ଯେମିତି ଲାଗେ, ସେଇ ଟାଇପ୍ର ଲାଗେ। ଆଉ ଘରେ ତିଆରି କରିଥିବା ଜିନିଷଟା ନା ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆମେ ଏଇଟା ଦେଖନ୍ତୁ, ବାଦାମ ପଡ଼ିଲା। ଘରେ ବନେଇକି ଆମେ ଖାଇବାକୁ ଭାବିଲି। ମୁଁ ସବୁବେଳେ ଏମିତି ବାହାରୁ କିଣିକି ଆଣିକି ଖାଉଛୁ, ତ ଆଜି ଟିକେ ଘରେ ତ କୁଆଡ଼େ ଯାଇ ହେଉନି, କାହିଁକିନା ଏତେ ଜୋରସେ ଖରା ହେଉଛି ଯେ ବାହାରକୁ ବାହାରି ହେଉନି। ଦ୍ୱିପହରେ ଖରାରେ ଭଲସେ ରେଷ୍ଟ ବି ଟିକେ ନେଇ ହେଉନି। ତେଣୁକରି 4ଟା ବେଳେ ଟିକେ ଥଣ୍ଡା ଲାଗିଲା ମାନେ କ'ଣ ହାଲିଆ ଲାଗୁଛି, ବାହାରକୁ ଯିବା ପାଇଁ ଇଚ୍ଛା ଲାଗୁନି। ସେଥିପାଇଁ ଆମେ କୁଆଡ଼େ ବୁଲିବାକୁ ଗଲୁନି। ତାପରେ ଗୁଡୁ ବାବାଙ୍କର ବି ଛୁଟି ନାହିଁ। ସେ କହିଲେ, ମୁଁ ଟିକେ ରେଷ୍ଟ ନେବି ଆଉ ଯିବାନି ବୁଲିବା ପାଇଁ, ମୋର ଛୁଟି ହଉ, ହେଲା ପରେ ଆମେ ବୁଲିବା ପାଇଁ ଯିବା। ତ ସେଥିପାଇଁ ମୁଁ ଏଠି ଚୂଡ଼ାକୁ ଚା ଭଜା କରିଦେଲି। ଆଉ କପ୍ରେ ସବୁବେଳେ ପିଉ, କାଲି ଇଚ୍ଛା ହେଲା ଏଠି ତାଟିଆରେ, ଛୋଟ ଛୋଟ ତାଟିଆରେ ନେଇକି ଆମେ ସମସ୍ତେ ପିଇଲୁ। ଦେଖନ୍ତୁ, ମୁଁ ଏଠି ଚାଟାକୁ ଛାଣିଦେଲି। ଛାଣିଲା ପରେ ତାକୁ ନେଇକି ଆମେ ସମସ୍ତେ ପିଇବୁ। ଆପଣମାନେ ମଧ୍ୟ ସନ୍ଧ୍ୟାବେଳେ କ'ଣ ଟିଫିନ୍ କଲେ, କ'ଣ ନାହିଁ, ସେଇଟା କମେଣ୍ଟସ୍ କରି ଜଣାନ୍ତୁ। ଆଉ ଚୂଡ଼ା ଭଜାର ପ୍ରୋସେସିଂଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ମଧ୍ୟ କମେଣ୍ଟ କରି ମୋତେ ଜଣାଇବେ। ଆଉ ଆପଣମାନଙ୍କୁ ଆମର ବ୍ଲଗ୍ସଟା ଯଦି ବହୁତ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାହିଁକିନା ଆମେ ଛୋଟ ଛୋଟ ବ୍ଲଗ୍ସ ବନାଉଛୁ, କିଛି ବି ମାନେ ଆପଣଙ୍କୁ ବୋରିଂ ଲାଗିବନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଫାଇନାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ଚୂଡ଼ା ଭଜା ଆଉ ଚା ପୁରା ରେଡ଼ି। ଆଉ ସିପୁ ଏଠି ପୁରା ମାନେ ଗାଧେଇକି ବସିଛନ୍ତି। ଇଭିନିଂରେ ଏତେ ଗରମ ହେଉଥିଲା। ଗୁଡୁ ଶୋଇପଡ଼ିଥିଲା, ତାକୁ ଉଠେଇକି ଆଣିକି ବସେଇଲି କି ମୁଁ କହିଲି ସିଏ ଚୂଡ଼ା ଭଜା ଖାଏନି, ତାକୁ ବିସ୍କେଟ୍ ଆଉ ଚା ଦେଲି। ସେ ତା'ର ଖାଇକି ପୁଣି ଶୋଇବ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛି ସେ, ଏତେ ବାଟରୁ ଆସିଛି ସିପୁଙ୍କ ଗାଁରୁ। ଆମେ ଏଠି ସମସ୍ତେ ବସି ଖାଉଛୁ। ସିପୁ ଯେହେତୁ ଗାମୁଛା ପିନ୍ଧିଛନ୍ତି, ଗାଧେଇକି ଜଷ୍ଟ ଆସି ଗାମୁଛା ତ ପିନ୍ଧିଛନ୍ତି, ସେଥିପାଇଁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କଲେ। ଆଉ ସେଥିପାଇଁ ସିଏ ଆମର ଭିଡ଼ିଓ ବନାଉଛନ୍ତି, ଆମେ ବସି ଖାଉଛୁ। ବେସିକାଲି ସିଏ ଗୁଡୁ ବାବାଙ୍କର ବସି ଭିଡ଼ିଓ ବନାଉଛନ୍ତି ଯେ ଚୂଡ଼ାଟା କେମିତି ଚୋବଉଛନ୍ତି। ଦେଖନ୍ତୁ, ସେ କି ଷ୍ଟାଇଲରେ ଚୋବଉଛନ୍ତି, ବାପା କି ହସ! ଆଉ ମୁଁ ବି ଏଇଠି ମୋର ଖାଲି ବାଦାମ ବାଛି ବାଛିକା ମୁଁ ଖାଇବି। ଏବେ ମୋ ପାଳି ପଡ଼ିଲା, ମୋର ଭିଡ଼ିଓ ବନେଇବେ। ଦେଖନ୍ତୁ, ମୁଁ କେମିତି ଚୂଡ଼ାଟାକୁ ଚୋବଉଛି ଦେଖନ୍ତୁ। ଆଉ ଗୁଡୁ ପୁରା ନିଦ ବାଳରେ ପୁରା କାନ୍ଦିକି ଉଚ୍ଛନ୍ନ ତାର ଖାଇ।